ଶେଷ ସପ୍ତାହରେ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ। 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା ମିଳିବ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଖାରଜ ଆବେଦନର ହେବ ରିଚେକିଂ। ଯୋଜନାରେ ହେବେ ସାମିଲ ଯୋଗ୍ୟ ମହିଳା। ବଲାଙ୍ଗୀରରେ ବହୁ ପ୍ରତୀକ୍ଷିତ ଅପର ଲାନ୍ଥ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର। କାର୍ଯ୍ୟକ୍ଷମ ହେଲେ ଏକର ଏକର ଜମିରେ ମାଡ଼ିବ ପାଣି। ଉପକୃତ ହେବେ ପାଟଣାଗଡ଼ ଉପଖଣ୍ଡ ଚାଷୀ। ପ୍ରକଳ୍ପ ଆଣିବ ସେଚ ବିପ୍ଳବ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ବିସ୍ଥାପିତ ହେବାକୁ ଥିବା ଦୁଇ ଗାଁ ଲୋକଙ୍କ ସହଯୋଗ ଲୋଡ଼ିଲେ ଉପମୁଖ୍ୟମନ୍ତ୍ରୀ କେବି। ଆମ୍ବଟାକୁଆ ଯାଉ ଖାଇ ଫୁଡ୍ ପଏଜନିଂ ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ। ଆସିଲା ପ୍ରାଥମିକ ତଦନ୍ତ ରିପୋର୍ଟ। ଫୁଡ୍ ସେଫ୍ଟି ଏଜେନ୍ସିକୁ ପଠାଗଲା ଖାଦ୍ୟ ନମୁନା। ସେପଟେ ଖାଦ୍ୟ ସୁରକ୍ଷାକୁ ନେଇ ବର୍ଷିଲେ ବିରୋଧୀ। ଘଟଣାକୁ ଲଜ୍ଜାଜନକ କହିଲା ବିଜେଡି। ରାସନ ବିଭ୍ରାଟରେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ପିସିସି ସଭାପତି ଚୟନ ପୂର୍ବରୁ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ବନ୍ଧୁ ମିଳନ ଆଳରେ ମେଳି ବାନ୍ଧିଲେ ସମର୍ଥକ। କହିଲେ, ପିସିସି ମୁଖିଆ ପାଇଁ ମୋକିମ ହିଁ ଦାବିଦାର। ଏପଟେ ଖୁବ୍ ଶୀଘ୍ର ଆସିବେ ଛତିଶଗଡ଼ କଂଗ୍ରେସ ନେତା ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ। ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ଏଆଇସିସିକୁ ଦେବେ ରିପୋର୍ଟ।